ନୂଆପଡ଼ା ଉପନିର୍ବାଚନ ପାଇଁ ଆମେ ଆସିଛୁ କୋମନା ବ୍ଲକର କାଶୀପଲା ଗାଁକୁ ଆସିଛୁ ଏବଂ ଯେଉଁଠି ଲୋକମାନଙ୍କର ମାଳମାଳ ସମସ୍ୟା ରହିଛି ଏବଂ ନେତାମାନେ ଆସୁଛନ୍ତି, ସେ ସମସ୍ୟା ନେଇକି ପ୍ରତିଶ୍ରୁତି ଦେଉଛନ୍ତି, ସେ ବିଷୟରେ ଆଲୋଚନା କରିବା। ଆମେ ଯେଉଁ କାଶୀପଲା ଗାଁରେ ଅଛୁ, ଏଠି ମୋ ସାଙ୍ଗରେ କିଛି ମା ମାନେ ମଧ୍ୟ ଅଛନ୍ତି। ସିଧାସଳଖ ଭାବରେ ଯିବା। ଏଠି ବର୍ତ୍ତମାନ ଜୟ ଢୋଲକିଆ ଆସିବାର ଅଛି, ସେଥିପାଇଁ ପ୍ରସ୍ତୁତି ମଧ୍ୟ ଚାଲିଛି। ଆମେ ଦେଖୁଛୁ ରାସ୍ତାରେ କଳସ ଥୁଆଯାଇଛି ଏବଂ ଆଲୋଚନା ମଧ୍ୟ ମା ମାନେ କରୁଛନ୍ତି ତାଙ୍କ ଭିତରେ। ମା, ଯଦି ଆମେ କହିବା, ଆମ ଗାଁରେ ଅନେକ ସମସ୍ୟା ରହିଛି। ନେତା ମନ୍ତ୍ରୀମାନେ ଆସନ୍ତି, ନିର୍ବାଚନ ଆସିଲେ ଆସିବା ପରେ ସେମାନେ ସମସ୍ୟା ସମାଧାନ କରିବା କଥା କୁହନ୍ତି, ପୁଣି 5 ବର୍ଷ ପରେ ଦେଖା ଦିଅନ୍ତି। ଇଏ ଆମ ଗାଁର ସମସ୍ୟା ନୁହେଁ, ଅନେକ ଜାଗାର ସମସ୍ୟା, ନେତାମାନଙ୍କର ସମସ୍ୟା, ଲୋକମାନଙ୍କର ସମସ୍ୟା। ଯଦି ଆମେ କହିବା ଆମ ଗାଁରେ ମୁଖ୍ୟତଃ କ'ଣ କ'ଣ ସମସ୍ୟା ରହିଛି?
ଏଇ ଗାଁରେ କିଛି କିଛି ଲୋକ କହୁଛନ୍ତି ଯେ ଭତ୍ତା ପାଇନାହାନ୍ତି, କିନ୍ତୁ ଆମର ଯେଉଁ ସରକାର, ଆମର ବିଜେପି ସରକାର ଯେଉଁଟା କହୁଛି ସେଟା ସେ ପୁରା କରି ଦେଖାଉଛି। ବାଇଚାନ୍ସ କେଉଁଟା ରହିଯାଇଛି, ଆଗରୁ ଯେମିତି ବିଜେଡ଼ି ସରକାର ଏଠି MLA ଯେ ଥିଲେ ସେ ବିଜେଡ଼ି ଥିଲେ, ସେଥିପାଇଁ କିଛି କିଛି ମାଆମାନଙ୍କ ସମସ୍ୟା ରହିଛି। କେଉଁମାନେ କହୁଛନ୍ତି ଆମେ ଭତ୍ତା ପାଇନାହାନ୍ତି, ଆଉ କେଉଁମାନେ କହୁଛନ୍ତି ଆମର ସୁଭଦ୍ରା ଆସିନି, ହଁ ସେଟା କେମିତି ଆସିନି, କେଉଁମାନେ କହୁଛନ୍ ଆମର ଘର ଆସିନି। ହଁ, ତ ଆମର ଯଦି ଏଇଠି ବି ଆମର ବିଜେପି ସରକାର ଆସିବେ, ଆମର ଜୟ ଭାଇ ଆସିବେ, ତାହେଲେ ନିଶ୍ଚୟ ସେଟା ପୁରା ହେବ। କାହିଁକି ନା ଆମର ସରକାର ଯେଉଁଟା କହୁଛନ୍ତି ସେଇଟା ହିଁ ପୁରା କରୁଛନ୍ତି।
ଅନେକ ସମସ୍ୟା ରହିଛି। ଯଦି ଆମର ବିଧାୟକ ବିଜେପିରୁ ଆସନ୍ତି, ଜୟ ଢୋଲକିଆ ଆସନ୍ତି, ତେବେ ଆମର ସମସ୍ୟା ଗୁଡ଼ିକ ସମାଧାନ ହୋଇପାରିବ ବୋଲି ମଧ୍ୟ କହୁଛନ୍ତି। ଆମେ ଆଉ ଜଣେ ଭଉଣୀଙ୍କ ପାଖକୁ ଯିବା, ପଚାରିବା ଯେ ଭଉଣୀ ମା, ଆପଣ କ'ଣ କହିବେ, କ'ଣ ସମସ୍ୟା ରହିଛି ଆମର?
ଅଙ୍ଗନବାଡ଼ିର ସେଣ୍ଟର ନି ନା ଆମର୍ ପାଖେ।
କ'ଣ ନାହିଁ?
ସେଣ୍ଟର ନି ନା ଅଙ୍ଗନବାଡ଼ିର।
ଆଚ୍ଛା, ଅଙ୍ଗନବାଡ଼ି ସେଣ୍ଟର ନାହିଁ।
ହଁ।
ଆଉ
ରାସ୍ତାଘାଟ ବି ଭଲ୍ ନାଇଁ ନା।
କାହାକୁ ଭୋଟ ଦେଲେ ସେ ଆମର ସମସ୍ୟାର ସମାଧାନ କରିପାରିବେ? ଯେମିତି ଆପଣ ଏବେ କହୁଥିଲେ ଅଙ୍ଗନବାଡ଼ି ଘର ନାହିଁ, ରାସ୍ତାଘାଟ ନାହିଁ, ଅନେକ ଜିନିଷ ମା ବି ମଧ୍ୟ କହୁଥିଲେ ଅନେକ ସମସ୍ୟା ରହିଛି ଆମ ଗାଁରେ। କାହାକୁ ଆମେ ଭୋଟ ଦେଲେ ସେ ସମାଧାନ କରିପାରିବେ, ନା ସବୁ ବର୍ଷ ପରି ନେତାମାନେ ଆସିବେ, ପ୍ରତିଶ୍ରୁତି ଦେବେ, ଚାଲିଯିବେ?
ଫୁଲ୍ ଛାପ୍ କେ ଦେଲେ ଭଲ୍ ହେତା ବୋଲୁଛୁଁ।
ଆପଣ ଫୁଲ ଚିହ୍ନରେ ଭୋଟ ଦେବେ?
ହଁ, ହେଲେ ଆମର୍ ସୁବିଧା ଅସୁବିଧା ସେ ବୁଝବେ ବେଲେ ଭୋଟ୍ ଦେମୁ।
ଫୁଲ ଚିହ୍ନ ଆମ ଅସୁବିଧା ସୁବିଧା କଥା ବୁଝିପାରିବେ, କାହିଁ ଏମିତି ଲାଗୁଛି?
ହେଁ, କାହିଁକି ଆଗରୁ ତାଙ୍କର ବାପା ଯେ ରାଜୁ ଢୋଲକିଆ ଥିଲେ, ସେ ତାଙ୍କର ପୁଅ, ସେଥିର୍ଲାଗି ବୋଲିକିରି ଆମେ ଚାହୁଁଛୁ ସେ ଫୁଲ ଚିହ୍ନରେ ପାଇଲେ ଆମର ସୁବିଧା ଅସୁବିଧା ସବୁ ବୁଝବେ। ଆଉ ତାପରେ ସେ ହଉଛନ୍ ପାଖର ଲୋକ, ଆଉ ବିଜେଡ଼ିର ଯେନ୍ ଉଠିଛନ୍ ସେ ହଉଛନ୍ ଅତାବିରାର, ସେଥିର୍ଲାଗି ବୋଲିକରି ଆମେ ଜୟ ଢୋଲକିଆକେ ଦେଲେ ଆମେ ସବୁ ସୁବିଧା ପାଇପାରମୁ ବୋଲି କହୁଛୁଁ।
ଯିଏ ବିଜେଡ଼ିର ପ୍ରାର୍ଥୀ ହେଇଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ତାଙ୍କ ଘର ହେଉଛି ଅତାବିରା, ସେ ବହୁତ ଦୂରରେ ରହୁଛନ୍ତି। ଏବଂ ଯିଏ ଜୟ ଢୋଲକିଆ ଅଛନ୍ତି, ବିଜେପିର ପ୍ରାର୍ଥୀ ଅଛନ୍ତି, ସେ ଆମର ପାଖର ଲୋକ ଏବଂ ଆମ କଥା ବୁଝିପାରିବେ ବୋଲି ମଧ୍ୟ ମା ମାନେ କହୁଛନ୍ତି। ଆମ ପାଖରେ ଆଉ ଜଣେ ମା ମଧ୍ୟ ଅଛନ୍ତି, ସେ କହିବା ପାଇଁ ଆସୁଛନ୍ତି, କିଛି କହିବା ପାଇଁ ଚାହୁଁଛନ୍ତି। ମା, କ'ଣ କହିବେ?
ମୁଇଁ ମା କେଛୁରା ନାଇଁ, ମୋର୍ ପୁଅ ନି ଝି ଟୁକିଲ୍ ଗୋଟେ ରାଖିଲି, ଖରାପ ହେଇଗଲା। ଆର୍ ମୋର୍ ନାତୁନ୍ ଗୋଟେ କିଟା ଏଡ଼କିଟା ଗୋଟେ କାଚେ ଯେ ଭତ୍ତା ପଇସା ନି ମିଲେ, ଆର୍ ଲୋକର୍ ଗଲେ ହାତ ନି ପଡ଼େ, ମକେ ହାତେ ମାଗିଦବ ବୋଲୁଛେଁ।
କ'ଣ କହୁଛନ୍ତି?
ଭତ୍ତା ପଇସା ହାତେ କାଢ଼ି ନି ପଡ଼େ, ପାସବୁକ୍ ନି ପଡ଼େ।
ଟିପ ହଉନି, ସେଥିପାଇଁ ଦଉନାହାନ୍ତି।
ହଏ, ନି ଆସେ, ହାତେ ଚାଲି ନି ପାରେ ଗୋ।
ଆଚ୍ଛା,
ଚିହ୍ନା ନି ଆସେ ଗୋ, ହାତ ଚିହ୍ନା
ଆମେ ଆଉ ଜଣେ ମାଙ୍କ ପାଖକୁ ଯିବା। କ'ଣ ହେଇଛି ଆମର ଅସୁବିଧା କ'ଣ ଅଛି ମା?
ନାଇଁ ଗୋ। ଭତ୍ତା ଦଉଛେ ଦବା କାଜେ ଯେ ସେ ପାସବୁକ୍ ନେ ପକେଇଛେ ଯେ ହାତ ଚିହ୍ନା ନି ଆସେ ଗୋ। ହଏ, 2 ମାସ 3 ମାସ ହେଇଗଲା ନା, ଆମେ ପଇସା ନି ପାବାର୍।
ନିର୍ବାଚନରେ ମନ୍ତ୍ରୀମାନେ ଆସୁଛନ୍ତି, ଆମେ ତାଙ୍କୁ ଏ କଥା କହିବା?
ହେଁ,
ନିର୍ବାଚନ ଯୋଉ ହଉଛି ପ୍ରଚାରରେ ମନ୍ତ୍ରୀମାନେ ଆସୁଛନ୍ତି, କହୁଛନ୍ତି ଆମେ ସବୁ କରିଦେବା, ଆମେ ତାଙ୍କୁ ଆମ ଅସୁବିଧା କଥା କହିବା?
କହ ଗୋ। ଆମର କହ ତୁଇ
କହ ଝିଅ। ହଁ, ଆମର ଆମପଡ଼ାରେ ଅସୁବିଧା ହଉଛେ, ରାସ୍ତା ନି ନା, ପାନି ନି ନା।
ଆଉ କ'ଣ ନାହିଁ ନା?
ଅଛି, ଭତ୍ତା ଦଉଛି।
ଦଉଛି ଯେ
ହଁ, ଅଧା ଲୋକକେ ନେଇ, ଆମକେ ହାତେ ଦେସି।
ମିଲବାର ଆମକେ।
ହୁଁ, ଅଧା ଆମକେ ମିଲୁছে।
ଆଜ୍ଞା, ଆମର ପଡ଼ା ନେକିନି ପାଣି ସୁବିଧା ଅସୁବିଧା ଖୁବ୍ ହେ, ଆରୁ ରାସ୍ତା ବି ଠିକ୍ ନି ନା ଆଜ୍ଞା। ବୋଲେ କେନ୍ ମରନ୍ ହଜନ ହେଲେ ବି ଗାଡ଼ି ବି ନି ଯାଇ ପାରୁଛେ ଯେ ହାଟ ଖୁବ୍ ଅସୁବିଧା ହଉଛେ ଆମର ପଡ଼ା ହାଟ ଗୋଟେ ମେନ୍ଟା ହେ। ଆର୍ ଏମିତି ଭତ୍ତା ତ ଅଧାକେ ମିଲୁଛେ, ଅଧା ଲୋକେ ନି ମିଲବାର୍।
ଆଚ୍ଛା, ଯୋଉମାନେ ପୂର୍ବରୁ ବିଧାୟକ ଥିଲେ ତାଙ୍କୁ ଆମେ ଅସୁବିଧା କଥା କହିଥିବା, ସେ ପ୍ରତିଶ୍ରୁତି ଦେଇଥିବେ,
ହଁ, କହିଥିଲୁ, ଲେକିନ୍ ବୋରିଂ ଯାଇଥିଲା ଆଜ୍ଞା, ଆମର ପଡ଼ା ନେ ନି ହେଇପାରିଲା, ଫେର୍ ଫିରି ଆସିଲା। ହଁ,
କାହିଁ ହେଇପାରିଲାନି?
ଗୁଟେ ବୋରିଂ ଏନା
କାହିଁ ଯେ କ୍ୟା କରିନି ହେଇପାରେ ଯେ ସରପଞ୍ଚ କେ ବି କହିଥିଲୁ, ନି ହେଇ ଫିରି ଆସିଲା ଫେର୍।
ହେଡ଼କି ବଡ଼ ପଡ଼ା ବୋଲ।
ସେଥିର୍ଲାଗି ତ ହେଡ଼କି ବଡ଼ ପଡ଼ା କିନି ଗୋଟେ ବୋରିଂ ନେ ଗଧା ପଧା ବି କରସୁ ଆଜ୍ଞା।
ପରା।
ରାସ୍ତା ଫେର ନି
ହଏ, ରାସ୍ତା।
ମରନ୍ ହଜନ୍ ସବୁ ହେତିନା
ହଁ, ହଏ, ହଁ,
ମା କିଛି କହିବେ?
ଆଜ୍ଞା। ଆମେ ମୋର୍ ଘର୍ ନି ଆବାର୍ ଯେ ମୁଇଁ କେନ୍ତା କର୍ମି?
ହେତ୍କି।
ମୁଇଁ ତ ନି ପୁତ୍ରୀ ଲୋକ୍ ହେ, ମୋର୍ ବିଲକୁଲ ଘର୍ ନି ନା।
ଅଦରି ଗଲା।
କାହାକୁ ଭରସା କରିବା?
ଏଇ ପଦମ୍ ଫୁଲ୍କେ ଭରସା କରୁଛେ ନା ହଏ।
ଭରସା କଲେ ମିଳିବ? ଯଦି ସେ ପୁଣି ଠକିଦେବେ ପୂର୍ବ ସରକାର ଭଳି।
ହଁ।
ସବୁ ତ ଫୁଲ ଦେବାନି।
ହଇ ସବୁ ମୁଇଁ ଖାଲି ହେତ୍କି ଚାହୁଁଛେ ନା, ଆର୍ ମୋକେ ଭତ୍ତା ଭୁତି ମିଲଉ।
ହୋଏ ହୋଏ ନା।
ନି ପୁତ୍ରୀ ଲୋକ ହୋଏ ଭତ୍ତା ଭୁତି।
ଆପଣ ଶୁଣୁଥିଲେ, ଇଏ ଥିଲା କାଶୀପଲା ଗାଁର ଦୃଶ୍ୟ। ଆପଣ ଦେଖୁଥିଲେ ଆମେ ସିଧାସଳଖ ଗ୍ରାଉଣ୍ଡ ଜିରୋରେ ମା ମାନଙ୍କର ଏବଂ ଯେଉଁମାନେ ଅଛନ୍ତି ମଉସାମାନେ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେଉଥିଲେ। ଆମ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରଟିଏ ନାହିଁ, ଆମର ରାସ୍ତାଘାଟ ନାହିଁ, ପାଣି ବୋରିଂର ଅସୁବିଧା ରହିଛି ଏବଂ ଅନେକ ମା ରହିଛନ୍ତି ଯେଉଁମାନଙ୍କର ଭତ୍ତା ମଧ୍ୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଏମିତି ଅନେକ ସମସ୍ୟା ରହିଛି। ଏ ସମସ୍ୟା ଭିତରେ ସେ ଗୋଟିଏ ଭରସା କରିଛନ୍ତି ଯେ ଆମେ ଫୁଲ ଚିହ୍ନରେ ଭୋଟ ଦେବୁ ଏବଂ ଜୟ ଢୋଲକିଆଙ୍କୁ ଭୋଟ ଦେବୁ, ହୁଏତ ସେ ଆମର କରିପାରିବେ, କାହିଁକିନା ଯିଏ ପୂର୍ବ ସରକାର ଥିଲେ, ବିଜେଡ଼ି ସରକାର ଥିଲେ, ସେ ଏଠି କିଛି ବି କାମ କରିନାହାନ୍ତି ଏବଂ ଅନେକ ସମସ୍ୟା ମଧ୍ୟ ରହିଛି ଯାହାର ସମାଧାନ ମଧ୍ୟ କରିପାରିନାହାନ୍ତି। ସେଥିପାଇଁ ସେମାନେ ପଦ୍ମଫୁଲରେ ଭୋଟ ଦେବା ପାଇଁ ଚାହୁଁଛନ୍ତି। ନୂଆପଡ଼ାରୁ ମନୋଜ ଖୁଣ୍ଟିଆଙ୍କ ସହ ମୁଁ ଅନିଲ, ଆପଣ ଦେଖୁଥିଲେ ଫୋକସ ପ୍ଲସ।